Welcome to my channel Sandeep Online Classes. ସମସ୍ତ ଶିକ୍ଷକ ବନ୍ଧୁମାନଙ୍କ ପାଇଁ ଏକ ଖୁସିର ଖବର। ରାଜ୍ୟ ସରକାର ଏହି ଦଶହରା ପୂଜା ପାଇଁ ଡିଏ ଭେଟି ଦେଇଛନ୍ତି 11%ର। ତ ନିଶ୍ଚିତ ରୂପେ ସମସ୍ତଙ୍କ ପାଇଁ ଏକ ଖୁସିର ଖବର। ସମସ୍ତଙ୍କ ଦରମା ବୃଦ୍ଧି ହେବାକୁ ଯାଉଛି। ନିଶ୍ଚିତ ରୂପେ ଦରମା ବୃଦ୍ଧି ହେଲେ ଆମକୁ ଖୁସି ଲାଗିଥାଏ। ତ ଏଠାରେ କଥା ଉଠୁଛି ଯେ ସେଇ ବର୍ଦ୍ଧିତ ଦରମା ଆମେ କେବେଠୁ ପାଇବା, କେଉଁ ଦିନରୁ ଏହା ଲାଗୁ କରିବେ ରାଜ୍ୟ ସରକାର, ସେ ବିଷୟରେ ଆମେ ଏହି ଭିଡ଼ିଓରେ ଆଜି ଆଲୋଚନା କରିବା। ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଦ୍ୱାରା ଆପଣ ଏହିଭଳି ଭାବରେ ନୂଆ ନୂଆ ଏଜୁକେସନାଲ୍ ଭିଡ଼ିଓ ଦେଖିବାକୁ ପାଇପାରିବେ। ତ ଦେଖନ୍ତୁ, Government of Odisha Finance Department ପକ୍ଷରୁ ଅଫିସିଆଲ ମେମୋରାଣ୍ଡମଟି ରିଲିଜ୍ କରିଦିଆଯାଇଛି। ଚିଠିର ନମ୍ବର ହେଉଛି 28337 ଏବଂ ଡେଟ୍ ରହିଛି 8/10/2021। ଏହାର ସବଜେକ୍ଟଟି ରହିଛି "Sanction of dearness allowance at the rate 11% enhancing", ମାନେ ଯେଉଁ ଡିଏଟି ରହିଛି ତାହା 11% ବୃଦ୍ଧି କରାଯାଇଛି ରାଜ୍ୟ ସରକାର ପକ୍ଷରୁ, existing rate from 17% to 28%। ପୂର୍ବରୁ ଯାହା 17% ଡିଏ ଥିଲା, ସେଇ 17%ରୁ ବୃଦ୍ଧି ପାଇକି କେତେ ପରସେଣ୍ଟ ହେଇଛି? 28% ହେଇଛି। With effect from 1/7/2021, ମାନେ 1 ଜୁଲାଇ ଠାରୁ ଏହା ବର୍ଦ୍ଧିତ ରୂପରେ ଆପଣମାନେ ପାଇବାକୁ ଯାଉଛନ୍ତି। In favour of state government employee drawing pay in revised pay scale of pay 2017। ଆମର ଯେଉଁ ରୁଲ୍ଟି ରହିଛି, ସେ ରୁଲ୍ ଅନୁଯାୟୀ ଆପଣଙ୍କର ଡିଏଟି ବୃଦ୍ଧି କରାଯିବ। ପୂର୍ବରୁ ଆପଣଙ୍କର ଯେଉଁ ଡିଏଟି ଥିଲା ତାହା 17% ଥିଲା। 17%ରେ 11% ମିଶି ଯାଇକି ବର୍ତ୍ତମାନ ଆପଣଙ୍କର କେତେ ହେଇଗଲା? 28% ଡିଏ ହେଇଗଲା। ତ ଏଇ 28% ଡିଏଟି ଏଇ ଚିଠି ଅନୁସାରେ କହିବାକୁ ଚାହୁଁଛନ୍ତି ଯେ ଏହା 1/7/2021, ମାନେ 1 ଜୁଲାଇ 2021 ଠାରୁ ଆପଣଙ୍କର ବର୍ଦ୍ଧିତ ଡିଏଟି ଲାଗୁ କରିଦିଆଯିବ। ତ ଏଠାରେ ଆଉ କ'ଣ ଦେଇଛି ଦେଖନ୍ତୁ ଯେ ଏଇ ଯେଉଁ ଆପଣଙ୍କର ଜୁଲାଇ ମାସରୁ ଲାଗୁ ହେବ, ବର୍ତ୍ତମାନ ତ ଅକ୍ଟୋବର ମାସ ହେଇସାରିଲାଣି, ତ ଆପଣଙ୍କର ବାକି ସବୁ ଏରିୟର ରହିଯିବ। ତ ସେ ଏରିୟରକୁ କିଭଳି ଭାବରେ ଆପଣ ଡ୍ର କରିବା ବା କେବେ ପାଇପାରିବେ? ଏବଂ ବର୍ତ୍ତମାନ ଅକ୍ଟୋବର ମାସ ଚାଲିଛି, ସେ ଅକ୍ଟୋବର ମାସରେ ଆପଣ ନୂଆ ଡିଏକୁ ମିଶାଇକି ବିଲ୍ କରିବେ ନା ନାହିଁ, ଏଠାରେ ସ୍ପଷ୍ଟ ଭାବରେ ଲେଖି ଦିଆଯାଇଛି, ଆପଣ ପଢ଼ି ନିଅନ୍ତୁ। The bill for drawal of DA as per revised scale of pay will be submitted to all treasuries, special treasuries, sub treasuries along with the pay bill for the month of October 2021 and onwards. ମାନେ ଆପଣ ଅକ୍ଟୋବର ମାସରେ ଯଦି ବିଲ୍ ଦେଇନାହାନ୍ତି, ଆପଣ ସେଇ ଅକ୍ଟୋବର ମାସରେ ନୂଆ ଡିଏକୁ ଆଡ଼୍ କରି ଦେବେ ଏବଂ ଅନୱାର୍ଡ଼ସ୍ ତା ଆଗକୁ ଏହିଭଳି ଭାବରେ ଆପଣ ବିଲ୍ କରିବେ। ନେକ୍ସଟ ଏଠାରେ ଆପଣଙ୍କୁ କହିବାକୁ ଚାହୁଁଛି ଯେ the payment of arrear dearness allowance from the month of July to September, ମାନେ ଆପଣଙ୍କ ଜୁଲାଇରୁ ସେପ୍ଟେମ୍ବର ପର୍ଯ୍ୟନ୍ତ ଯେଉଁ ଡିଏର ବକେୟା ରହିଗଲା, ଏରିୟରଟି ରହିଗଲା, ତାକୁ କ'ଣ କରିବେ? It will be drawn and disbursed latest by 31/3/2022, ମାନେ 31 ମାର୍ଚ୍ଚ 2022 ସୁଦ୍ଧା ସେସବୁ ଆପଣ ପାଇଯିବେ। ଏଠାରେ ସ୍ପଷ୍ଟ ଭାବରେ ଲେଖି ଦିଆଯାଇଛି। ତେଣୁକରି ଆମର ଯେଉଁ ଡାଉଟ୍ଟି ଥିଲା, ଏଠାରେ ନିଶ୍ଚିତ ରୂପେ କ୍ଲିଅର୍ ହେଇଛି। ଆପଣ ଏଇ ଅକ୍ଟୋବର ମାସର ବିଲ୍ରେ ନୂତନ ଡିଏକୁ ଆଡ଼୍ କରିବେ ଏବଂ ଯେଉଁ ଆପଣଙ୍କର ଜୁଲାଇରୁ ସେପ୍ଟେମ୍ବର ମାସ ପର୍ଯ୍ୟନ୍ତ ଏରିୟରଟି ରହିଲା, ତାହା ଆପଣ 31 ମାର୍ଚ୍ଚ 2022 ସୁଦ୍ଧା ପାଇଯିବେ। ନିଶ୍ଚିତ ରୂପେ ସମସ୍ତଙ୍କ ପାଇଁ ଏହା ଖୁସିର ଖବର ଅଟେ। ବର୍ତ୍ତମାନ ଆସନ୍ତୁ ଜାଣିବା, ଆମର ଯେଉଁ ଶିକ୍ଷା ବିଭାଗ ରହିଛି, ଶିକ୍ଷା ବିଭାଗରେ ପୂଜା ଛୁଟି କେବେଠୁ ଆରମ୍ଭ ହେବ? School and Mass Education Department ତରଫରୁ ଏକ ଚିଠି ଜାରି କରାଯାଇଛି। ଏଠାରେ ଦେଖନ୍ତୁ, ଚିଠିର ନମ୍ବର ହେଉଛି 19506, ଡେଟ୍ ରହିଛି 8/10/2021, ମାନେ ଆଜିର ଡେଟ୍ର। ତ ଏହାର ସବଜେକ୍ଟଟି କ'ଣ ରହିଛି ଦେଖନ୍ତୁ, "Declaration of holidays in view of upcoming Durga Puja and Dussehra." ଯେଉଁ ଦୁର୍ଗା ପୂଜାଟି ରହିଛି ଏବଂ ଦଶହରା ପୂଜା ରହିଛି, ତ ଦୁର୍ଗା ପୂଜା ଏବଂ ଦଶହରା ପାଇଁ ସମସ୍ତ ଡିଓ ନିକଟଙ୍କୁ ଚିଠି କରାଯାଇଛି ଛୁଟି ନିମନ୍ତେ। ତ ସେ କ'ଣ ରହିଛି ତାର ସବଜେକ୍ଟଟି ଦେଖି ନିଅନ୍ତୁ ଭଲ ଭାବରେ ଯେ "On the subject cited above, I am to say that government have been pleased to declare holidays for school from 9th October 2021 afternoon." ମାନେ ଯେଉଁ ହଲିଡେଟି ଆରମ୍ଭ ହେବ ତାହା 9 ଅକ୍ଟୋବର 2021ର ଆଫ୍ଟରନୁନ୍, ମାନେ after the classes are over, ଯେତେବେଳେ କ୍ଲାସ୍ଟି ସମାପ୍ତ ହେବ ତାପରେ ଆପଣଙ୍କର ଛୁଟିଟି ଆରମ୍ଭ ହେଉଛି। କେତେ ତାରିଖ ପର୍ଯ୍ୟନ୍ତ? 20 October 2021, ମାନେ ଦେଖିବାକୁ ଗଲେ 10 ତାରିଖରୁ 20 ତାରିଖ ପର୍ଯ୍ୟନ୍ତ ଆପଣଙ୍କର ଦଶହରା ଛୁଟିଟି ରହିଛି। The school for class IX, X and XII will resume from 21st October 2021 with the same timing as issued by government. ତ ଆପଣଙ୍କର ବର୍ତ୍ତମାନ ଯେଉଁ କ୍ଲାସ୍ ଗୁଡ଼ିକ ରହିଛି, ତ ସେଇ କ୍ଲାସ୍ ଗୁଡ଼ିକ କେବଳ ନବମ, ଦଶମ ଏବଂ ଦ୍ୱାଦଶର ଯେଉଁ ଦ୍ୱିତୀୟ ବର୍ଷ ଛାତ୍ରଛାତ୍ରୀମାନେ ଯାଉଛନ୍ତି, ସେମାନେ 21 ତାରିଖରୁ ପୁଣି ତାଙ୍କର କ୍ଲାସ୍ଟି ହେବ ଏବଂ ଗଭର୍ଣ୍ଣମେଣ୍ଟ ଯେଉଁ ଭାବରେ ଟାଇମ୍ଟି ଇସ୍ୟୁ କରିଛନ୍ତି ବା ଯେଉଁ ଗାଇଡ଼ଲାଇନ୍ SOPଟି ଜାରି କରିଛନ୍ତି, ସେ ହିସାବରେ ହିଁ ଜାରି କରାଯିବ ପରବର୍ତ୍ତୀ ନିର୍ଦ୍ଦେଶ ଆସିବା ପର୍ଯ୍ୟନ୍ତ। ତ ନିଶ୍ଚିତ ରୂପେ ଆପଣମାନେ ଦଶହରା ଛୁଟିକୁ ଉପଭୋଗ କରନ୍ତୁ। Thank you.